ପେପରଲେସ୍ ହେବ ବିଧାନସଭା। ଏଣିକି ସଚିବାଳୟ ପରି ଓସ୍ୱାସ ସଫ୍ଟୱେୟାର ଜରିଆରେ ବିଧାନସଭାର ଫାଇଲ୍ କାମ ହେବ। ସେଥିପାଇଁ ଆଜିଠୁ ବିଧାନସଭା ସଚିବାଳୟ କର୍ମଚାରୀଙ୍କୁ ଓକାକ୍ ପକ୍ଷରୁ ଦିଆଯିବ ପ୍ରଶିକ୍ଷଣ। ଏଥିରେ କେବଳ କର୍ମଚାରୀ ନୁହନ୍ତି, ଅନଲାଇନ୍ ଫାଇଲ୍ କାମର ପ୍ରଶିକ୍ଷଣ ବାଚସ୍ପତି, ଉପବାଚସ୍ପତି ମଧ୍ୟ ଗ୍ରହଣ କରିବେ। ଏହା ସହିତ ଆଗକୁ ହେବାକୁ ଥିବା ଶୀତ ଅଧିବେଶନରେ ସଦସ୍ୟମାନେ ନିଜର ପ୍ରଶ୍ନ କେବଳ ଅନଲାଇନରେ ପଚାରିପାରିବେ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି। ପୂର୍ବଥର ପରି କୋଭିଡ କଟକଣା ଭିତରେ ଏହି ଅଧିବେଶନ ଆୟୋଜିତ ହେବ ବୋଲି ସେ କହିଛନ୍ତି।
କାରଣ ଆମର staff is not fully trained କିମ୍ବା ମାନ୍ୟବର ବିଧାୟକ ମାନେ ମଧ୍ୟ ଫୁଲ୍ ଟ୍ରେନ୍ ହେଇନାହାନ୍ତି। 6 ତାରିଖ ଦିନଠୁ ଆମର ଅନଲାଇନରେ ଫାଇଲ୍ ପ୍ରୋସେସ୍, ହାର୍ଡ଼ ଫାଇଲ୍ ରହିବନି, ଆର ଟ୍ରେନିଂ ସବୁ ଡିପାର୍ଟମେଣ୍ଟ ଲୋକମାନଙ୍କୁ ଦେବୁ। ସେଥିପାଇଁ ଆମେ ଅଲରେଡ଼ି ଓକାକ୍ ଆଉ ନେକ୍ସଟିକି ଅର୍ଡ଼ର କରିସାରିଲୁଣି। କାଲିଠୁ ସେମାନେ ଆସିକି ବିଧାନସଭାରେ ତାଙ୍କେ ଡିପାର୍ଟମେଣ୍ଟ ଯାଇକି ଟ୍ରେନିଂ ଦେବେ। ଏ ଯେଉଁ ଆପଣ ଦେଖୁଛନ୍ତି, file will come through that. ଆଉ ଇଏ କାଗଜପତ୍ର ଫାଇଲ୍ ଆଉ ଆସିବ ନାହିଁ। ପ୍ରଶ୍ନ ଉତ୍ତର ଯେଉଁମାନେ ସବୁ ଦେବେ, ସେଇ ପ୍ରଶ୍ନ ଉତ୍ତର ସେମାନେ ଡାଇରେକ୍ଟଲି ଅନଲାଇନ୍ ମଧ୍ୟ ଦେଇପାରିବେ, ବମ୍ବେରେ ଥାଇକି ମଧ୍ୟ ଦେଇପାରିବେ। ଯେଉଁ କୋଶ୍ଚିନ୍ ପେପରଟା ଅଛି, ଫର୍ମ ଗୁଡ଼ାକ ତାଙ୍କର ମୋବାଇଲରେ ସେ ଡାଉନଲୋଡ଼୍ କରିପାରିବେ, ତାକୁ ଫିଲ୍ଅପ୍ କରିକି ଅନଲାଇନ୍ରେ ସେ ଛାଡ଼ି ଦେଇପାରିବେ। ଆଉ ଯେଉଁମାନଙ୍କର ଆ ଉପରେ ନଲେଜ ନାହିଁ, ସେ ଆଣିକି ଇନ୍ ଟାଇମ୍ ଦେବାକୁ ପଡ଼ିବ।